ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା, ଯେମିତି ଆମେ ତୁମ ପୁତ୍ରଙ୍କର ବାକ୍ୟ, ଜୀବନ୍ତ ବାକ୍ୟ, ପବିତ୍ର ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନ ଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ପ୍ରଭୁଙ୍କ ବାକ୍ୟ ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 46ରୁ। ଅନ୍ଧ ବାର୍ତ୍ତିମେୟଙ୍କ ଦୃଷ୍ଟିଲାଭ। ସେମାନେ ଜେରିକୋରେ ଆସି ପହଞ୍ଚିଲେ। ଯୀଶୁ ନିଜ ଶିଷ୍ୟ ବିରାଟ ଜନତା ସହିତ ଜେରିକୋରୁ ବାହାରିବା ସମୟରେ ତିମେୟଙ୍କ ପୁତ୍ର ବାର୍ତ୍ତିମେୟ ନାମକ ଜଣେ ଅନ୍ଧ ଭିକାରୀ ରାସ୍ତା କଡ଼ରେ ବସୁଥିଲେ। Praise the Lord. ଶୁଣନ୍ତୁ, ଭିକାରୀ ଆଉ ଅନ୍ଧ ଭିକାରୀ, ଅଭାବ ପରେ ଅଭାବ, ଏମିତି ଯେ ଖାଦ୍ୟ ପାଇଁ, ବସ୍ତ୍ର ପାଇଁ କି ବାସଗୃହ ପାଇଁ ମଧ୍ୟ ବଡ଼ ଘର ଅଭାବରେ ଥିବା ଜଣେ ବ୍ୟକ୍ତି। ତେଣୁ ସେ କ'ଣ କରୁଥିଲା? ରାସ୍ତା କଡ଼ରେ ବସିକି ଭିକ୍ଷା ମାଗୁଥିଲା। କିଏ ଜାଣେ, ଆମ୍ଭମାନଙ୍କ ଭିତରେ ବହୁତ ଜଣଙ୍କର ଅବସ୍ଥା ପ୍ରାୟ ସମାନ। ବିଭିନ୍ନ ଦିଗରେ, ଶରୀରରେ, ମନରେ, ଆତ୍ମାରେ ଅଭାବରେ ରହି ଅନ୍ୟମାନଙ୍କ ଆଡ଼କୁ ହାତ ବଢ଼ାଇବା ସେ ଅବସ୍ଥାରେ ଏକା ଆମ ଭିତରେ ବହୁତ ଜଣ ଅଛନ୍ତି। ଆଉ ଆଜି ସଦାପ୍ରଭୁ ଆମର ସେହି ଘର ଦେଇକି, ସେ କର୍ମକ୍ଷେତ୍ର ଦେଇକି ଆସୁଛନ୍ତି। ଏ ଚାନ୍ସ, ଏ ସୁବିଧା ଆମେ ହରାଇବା କି ନାଇଁ? ଶୁଣିବା। ନାଜରତୀୟ ଯୀଶୁ ସେଇ ପଥ ଦେଇ ଯାଉଛନ୍ତି ଶୁଣି ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା। ନାଜରତୀୟ ଯୀଶୁ ସେହି ରାସ୍ତା ଦେଇ ଯାଉଛନ୍ତି। ନାଜରତୀୟ ଯୀଶୁ ଆମର ଘର ଦେଇକି, ଆମର ସାହି ଦେଇକି ଆଜି ବର୍ତ୍ତମାନ ଯାଉଛନ୍ତି। ତାଙ୍କର ପ୍ରାର୍ଥନା, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ହେ ଦାବିଦଙ୍କ ପୁତ୍ର ଯୀଶୁ, ହେ ତ୍ରାଣକର୍ତ୍ତା, ମୋ ପ୍ରତି ଦୟା କରନ୍ତୁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମେ ଆଉ ଆମର ଅଭାବକୁ ଅନେଇକି ଦୁଃଖରେ ରହିବା ଦରକାର ନାହିଁ। ବାକ୍ୟ ଶୁଣିଥିବା ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ଆଜି ସଦାପ୍ରଭୁ ଆପଣଙ୍କର ସେ ଘର ଦେଇକି, ଯେଉଁ ଆଡ଼େ ବର୍ତ୍ତମାନ ଆପଣମାନେ ଅଛନ୍ତି, ତାହା ଦେଇକି ପ୍ରଭୁ ଯାଉଛନ୍ତି। ପ୍ରାର୍ଥନା କରିବା ପାଇଁ, ଆଣ୍ଠୁ ପକାଇବା ପାଇଁ ଆପଣମାନେ ପ୍ରସ୍ତୁତ କି? ହେ ଦାବିଦଙ୍କ ପୁତ୍ର ଯୀଶୁ, ହେ ତ୍ରାଣକର୍ତ୍ତା ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ଏତିକି କରିବା ପାଇଁ ପ୍ରସ୍ତୁତ କି? ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରାର୍ଥନାରେ ଆମେ ରହିଲା ବେଳେ ଏହା ହିଁ ଆମେ କରୁଛୁ। ପ୍ରତ୍ୟେକ ଥରେ ମାଳା ଚୋବ ଆମେ ଧରିଲା ବେଳେ କୁମାରୀ ମାରିଆଙ୍କ ସହିତ ଏହା ହିଁ ଆମେ କରୁଛୁ। ପ୍ରତ୍ୟେକ ଥରେ ବାକ୍ୟ ଧରି ପ୍ରଭୁଙ୍କ ଚରଣ ତଳେ ଆମେ ରହିଲା ବେଳେ, ହେ ଦାବିଦଙ୍କ ପୁତ୍ର ଯୀଶୁ, ତ୍ରାଣକର୍ତ୍ତା ଯୀଶୁ, ମୋ ପ୍ରତି ଦୟା କରନ୍ତୁ ଭଳି ଆମେ କହୁଛୁ। ପ୍ରତ୍ୟେକ ଥର ପବିତ୍ର ବଳିରେ ଯୋଗ ଦେଇକି ଦିବ୍ୟ ପ୍ରସାଦ, ପ୍ରଭୁଙ୍କର ପବିତ୍ର ଶରୀର ରୁଧିର ଗ୍ରହଣ କଲାବେଳେ ଏହା ହିଁ ଆମେ କରୁଛୁ। ବର୍ତ୍ତମାନ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ବାକ୍ୟ ଯଦି ବର୍ତ୍ତମାନ ଶୁଣୁଛନ୍ତି, ଆଉ ଏମିତି ଯଦି ଆପଣମାନେ କରୁନାହାନ୍ତି, ଆପଣମାନଙ୍କର ଅଭାବ ଖୋଜିକି ଅନ୍ୟ କୁଆଡ଼େ ଯିବା ଦରକାର ନାହିଁ। ପ୍ରଭୁଙ୍କ ଚରଣ ତଳେ ନମ୍ରତା ସହିତ ଆଣ୍ଠୁ ମାଡ଼ିବା ପାଇଁ ଆପଣମାନେ ପ୍ରସ୍ତୁତ କି? ହୃଦୟ ଅନ୍ତରରେ ଏହି ପ୍ରାର୍ଥନା, ହେ ଦାବିଦଙ୍କ ପୁତ୍ର ଯୀଶୁ, ଇତିହାସରେ ଥିବା ନାଜରତୀୟ ଯୀଶୁ ବିଷୟଠାରୁ ହେ ଦାବିଦଙ୍କ ପୁତ୍ର ଯୀଶୁ, ତ୍ରାଣକର୍ତ୍ତା ଯୀଶୁ, ମୋ ପାଇଁ, ଆପଣମାନଙ୍କ ପାଇଁ କ୍ରୁଶରେ ଯଦି ମୃତ୍ୟୁବରଣ କରିଥିବା ସେ ତ୍ରାଣକର୍ତ୍ତା ଯୀଶୁ ମୋ ପ୍ରତି ଦୟା କରନ୍ତୁ ଭଳି ଏକା ହୃଦୟ ଅନ୍ତରରେ ଆମେ ପ୍ରାର୍ଥନା କରିବା ଦରକାର। ଯେଉଁଆଡ଼େ ଆମେ ଅଛୁ, କିଏ ଜାଣେ କେତେ ଜଣଙ୍କ ପାଇଁ ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ବାସଗୃହ ନାହିଁ। କେତେ ଜଣଙ୍କ ପରିବାରରେ ଏଗୁଡ଼ିକ ସବୁ ଥାଇକି ମଧ୍ୟ ଶାନ୍ତି ନାହିଁ। ସ୍ୱାସ୍ଥ୍ୟର ଅଭାବ, ରୋଗଣ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ନାହିଁ, ମା ବାପା ମାନେ ପିଲାମାନଙ୍କ ଭିତରେ ବୁଝାମଣା ନାହିଁ, ବିଭିନ୍ନ ସମସ୍ୟାରେ ସେ ଘର ଅଭାବରେ ଏକା ଆମେ ବହୁତ ଜଣ ସେମିତି ଅଛନ୍ତି। କିନ୍ତୁ ଏହି ଦୁଃଖରେ, ଏ ଅଭାବରେ, ଏ ଅସୁବିଧାରେ କାହାକୁ ରଖିବା ପାଇଁ ସଦାପ୍ରଭୁ ଚାହାନ୍ତି ନାହିଁ ମୋର ଭାଇ ଓ ଭଉଣୀମାନେ। Praise the Lord, hallelujah. ଏତିକି ହୃଦୟ ଅନ୍ତରରୁ, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ଅନେକ ତାକୁ ନୀରବ ହେବା ପାଇଁ ଧମକ ଦେଲେ। ଅଭାବଗ୍ରସ୍ତ ଜଣେ ଲୋକ ସଦାପ୍ରଭୁଙ୍କ ନିକଟରେ ହାତ ବଢ଼ାଇ ପ୍ରାର୍ଥନା କଲାବେଳେ ଅନ୍ୟମାନେ କହୁନାହାନ୍ତି, ତାଳି ମାରିକି ହୋମ୍ ହୋମ୍ ଆହୁରି ଜୋରସେ ପ୍ରଭୁଙ୍କୁ ଡାକ ଭଳି କହିବା ବଦଳରେ ଅନ୍ୟମାନେ ତାକୁ ନୀରବ ରହିବା ପାଇଁ ଧମକ ଦେଲେ। ୟେସ୍, ଆଜି ମଧ୍ୟ, ଆଜିର ଏହି ଯୁଗରେ ମଧ୍ୟ ସଦାପ୍ରଭୁଙ୍କୁ ଆମେ ଡାକିଲା ବେଳେ ଆମ୍ଭମାନଙ୍କୁ ବହୁତ ଜଣ ଧମକ ଦେବେ, ଆମକୁ ଚୁପଚାପ ରହିବା ପାଇଁ କହିବେ। ତାହା ପ୍ରଭୁଙ୍କୁ ଜାଣି ନଥିବା ଲୋକମାନେ ହେଉ, ଅବିଶ୍ୱାସୀମାନେ ହେଉ, ତାହା ମଣ୍ଡଳୀ ଭିତରେ ହେଉ, ପରିବାର ଭିତରେ ବି ହେଉ, ଆମ୍ଭମାନଙ୍କୁ ଲୋକମାନେ କହିବେ, ଚୁପ୍ ରହ, କ'ଣ ପାଇଁ ଏତେ ପ୍ରାର୍ଥନା କରୁଛୁ, କ'ଣ ପାଇଁ ମାଳା ଜପ ପ୍ରାର୍ଥନା କରୁଛୁ, କ'ଣ ପାଇଁ ବାଇବଲ ଧରିକି ପ୍ରଭୁଙ୍କ ବାକ୍ୟ ଧରି ବାକ୍ୟ ଉପରେ ଆମେ ଗୁରୁତ୍ୱ ଦେଉଛୁ? ଲୋକମାନେ ଆମକୁ ନିଶ୍ଚୟ ପଚାରିବେ। Praise the Lord, hallelujah, hallelujah. ହେଲେ ମଧ୍ୟ ସଦା ପ୍ରଭୁଙ୍କୁ ଡାକିବା ପାଇଁ ଆମେ ପ୍ରସ୍ତୁତ କି? ଫେରିଆସିବା ସୁସମାଚାରକୁ। ଅନେକ ତାକୁ ନୀରବ ହେବା ପାଇଁ ଧମକ ଦେଲେ, କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କଲା, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। Praise the Lord. କେଜାଣେ ଆଗରେ ତାଙ୍କର ସାଉଣ୍ଡ ଟିକେ କମ୍ ଆକା ଥିଲା, କିନ୍ତୁ ଯେତେବେଳେ ସେ ସମୟର ଯୀଶୁଙ୍କ ପଛେ ଯାଉଥିବା ହଜାର ହଜାର ଲୋକମାନେ ତାକୁ ଧମକ ଦେଲେ, ଚୁପ୍ ରହ, ସେ ଆଉ ଚିତ୍କାର କରି ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କଲା, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ୟେସ୍, ଧର୍ମ ପ୍ରତି, ଯୀଶୁଙ୍କ ଆଡ଼େ ଥିବା ଆମର ପ୍ରେମ ପ୍ରତି କୌଣସି ସମୟରେ କିଏ ହେଲେ ଆମ୍ଭମାନଙ୍କୁ ପ୍ରତିବନ୍ଧକ କରିବା ପାଇଁ ଚେଷ୍ଟା କଲେ, ସେଟା ସେ ଲୋକମାନେ ନୁହେଁ, ସେମାନଙ୍କଠାରେ ଥିବା ଅନ୍ଧକାର ଶକ୍ତି ଗୁଡ଼ିକ ଆକା ସେମିତି କରନ୍ତି। ଆମେ ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କରିବା ଦରକାର। କୌଣସି ବ୍ୟକ୍ତି ଯଦି ମାଳା ଜପ କାହିଁକି ଆମେ କରିବୁ ବୋଲି, କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ କାହିଁକି ଆମେ ମାଳା ଜପ କରିବୁ ବୋଲି କହିଲେ, ସେମାନଙ୍କୁ ବିଶେଷ କିଛି କହିବା ଦରକାର ନାହିଁ। ଯେଉଁମାନେ ଦିନକୁ ଗୋଟିଏ ମାଳା ଜପ କରୁଛି, ସେମାନେ ଅନ୍ତତଃ ତିନିଟା ମାଳା ଜପ କରିବେ। କାହିଁକି ଗିର୍ଜାକୁ ଯିବେ, ଯଜ୍ଞରେ ଯୋଗ ଦେବେ ବୋଲି କିଏ ପଚାରିଲେ, ଯେତିକି ଆମେ ଯେତେ ଯଜ୍ଞରେ ଆଟେଣ୍ଡ ତାର 3 ଗୁଣ ଅଧିକ ଯଜ୍ଞରେ ଆଟେଣ୍ଡ କରିବେ। କାହିଁକି ପାପ ସ୍ୱୀକାର କରିବେ ବୋଲି କିଏ ପଚାରିଲେ, ଯଦି ଆମର ଅଭ୍ୟାସ ଅଛି ମାସକୁ ଥରେ ପାପ ସ୍ୱୀକାର କରିବା ପାଇଁ, ଆମେ ମାସକୁ 3 ଥରେ ପାପ ସ୍ୱୀକାର କରିବା ଦରକାର। Praise the Lord, hallelujah. ହେଲେ ଦେଖନ୍ତୁ, ସବୁ ପ୍ରକାରର ଅଭାବଗ୍ରସ୍ତ ଜଣେ ଲୋକ, ସେ ଯୀଶୁ ସେ ରାସ୍ତା ଦେଇ ଯାଉଥିଲେ। ସେ ତାଙ୍କର ଅଭାବରେ ସେ ପ୍ରଭୁଙ୍କୁ ସେ ଡାକିଲେ। ଅନ୍ୟମାନେ ଯେଉଁମାନେ ତାଙ୍କ ପାଇଁ ଟିକେ ସାହାଯ୍ୟ ହେବା ବଦଳରେ ସେମାନେ ପ୍ରତିବନ୍ଧକ ହେଲେ। କିନ୍ତୁ ସେ ଆହୁରି କହିଲେ, ବର୍ତ୍ତମାନ ଯୀଶୁଙ୍କର, ଈଶ୍ୱରଙ୍କର ପ୍ରତ୍ୟୁତ୍ତର କ'ଣ? ମାର୍କ 10 49, ଯୀଶୁ ଅଟକି ଯାଇ କହିଲେ, ତାକୁ ଏଇଟାକୁ ଡାକ। ଈଶ୍ୱର କହୁଛନ୍ତି, ପୁରା ମନ ଦେଇକି ସଦା ପ୍ରଭୁକୁ ଡାକୁଥିବା ଲୋକମାନଙ୍କୁ ପ୍ରଭୁ କହନ୍ତି, ଆସ। ଲୋକମାନେ ସେମାନେ ସେ ଅନ୍ଧ ଲୋକକୁ ଡାକି କହିଲେ, ଆଶ୍ୱସ୍ତ ହୁଅ, ଉଠ, ଯୀଶୁ ତୁମକୁ ଡାକୁଛନ୍ତି। ଟିକେ ଆଗରେ କେମିତି ଥିଲା? ଚୁପଚାପ, ତୁ ଚୁପ୍ ରହ, କାହିଁକି ଏତେ ପାଟି କରୁଛୁ? ବର୍ତ୍ତମାନ ସେ ଲୋକମାନେ ଏକା କହୁଛି, ଆସ ଆସ, ଆଉ ଟିକେ ଜଳଖିଆ କିଣିକି ଦେବି, ଆସ ଆସ, ଯିବା ଯିବା ଯୀଶୁଙ୍କ ନିକଟକୁ। ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ନିକଟକୁ ଆସିବା ପାଇଁ ପ୍ରତିବନ୍ଧକ ହେଇଥିବା ଯେକୌଣସି ଲୋକ ହଉ, ଯଦି ଆମେ ଆମର ବିଶ୍ୱାସରେ ଆମେ ରହିବୁ, ସେମାନଙ୍କୁ ନ ନେଇକି ଯୀଶୁଙ୍କ ନେଇକି ଆମେ ରହିବୁ, ଯୀଶୁଙ୍କ ନିକଟକୁ ଆମେ ଯିବୁ, ଯେଉଁମାନେ ଏହାକୁ ପ୍ରତିବନ୍ଧକ ହେଉଛନ୍ତି ସେମାନେ ନିଜେ ଆମ୍ଭମାନଙ୍କୁ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ପ୍ରାଚୀନ ମଣ୍ଡଳୀର ଲୋକମାନଙ୍କୁ ଯୀଶୁଙ୍କ ନିକଟକୁ ଆସିବା ପାଇଁ ପ୍ରତିବନ୍ଧକ ହେଇଥିବା ମଣ୍ଡଳୀର ସେ ଆତଙ୍କବାଦୀର ନାଁ ଆପଣମାନେ ଶୁଣୁଛନ୍ତି ନା? ସାଉଳ। ତାପରେ କ'ଣ ହେଲା? ସାଧୁ ପାଉଳ। ସାଉଳଙ୍କୁ ପାଉଳ କରାଇବା ପାଇଁ ଜାଣିଥିବା ଈଶ୍ୱର, ଆମେ ତାକୁ ଆକା ଆମେ ଡାକୁଛୁ। ହେଲେ ସେମାନେ କହିଲେ, ଚାଲ। ସେ ନିଜର ଜାମା ଫିଙ୍ଗି ଦେଇ ଡିଆ ମାରି ଯୀଶୁଙ୍କ ନିକଟକୁ ଆସିଲା। ଯୀଶୁ କୌଣସି ବ୍ୟକ୍ତିଙ୍କୁ ଡାକିଲା ବେଳେ ନିଜର ଜାମା, କିଏ ଜାଣେ ସେ ଚିରା ପୁରୁଣା ଗୋଟେ କମ୍ବଳ ହେଇପାରେ, ଯାହା ସବୁ ଫିଙ୍ଗି ଦେଇକି, କିଏ ଜାଣେ କେତେ ଦିନରେ ଭିକ୍ଷା ମାଗିକି ମିଳୁଥିବା ପଇସା ସବୁ ସେ କମ୍ବଳ ଭିତରେ ଏକା ପ୍ରଭୁ ଡାକିଲା ବେଳେ ଫିଙ୍ଗି ଦେଲେ। ଆଜି ସେ ସଦାପ୍ରଭୁ ଆପଣମାନଙ୍କୁ ମୋତେ ଡାକୁଛନ୍ତି, ସେହି ଜାମା କେତେ ଗୁଡ଼ିକ ସେ ବିଷୟ ଗୁଡ଼ିକ ଫିଙ୍ଗି ଦେବା ପାଇଁ ଆପଣମାନେ ପ୍ରସ୍ତୁତ କି? ଏହି ବାକ୍ୟ ଆଜି ଆପଣମାନଙ୍କୁ ପ୍ରଚାର କଲାବେଳେ ମୁଁ ନିଜ ନିଜକୁ ପଚାରିବାର ଅଛି, ମୋର ଏମିତି କେତେ କେତେ କୁ ଅଭ୍ୟାସ ଗୁଡ଼ିକ ହେଇଥିବା ଜାମା, ସେ କମ୍ବଳ ଗୁଡ଼ିକ ଫିଙ୍ଗି ଦେବା ପାଇଁ ମୁଁ ପ୍ରସ୍ତୁତ କି? ଯୀଶୁ ତାକୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ? ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ? ସେ ପ୍ରଶ୍ନ ଆଜି ସଦାପ୍ରଭୁ ଆପଣମାନଙ୍କୁ ମୋତେ ପଚାରିଛନ୍ତି। ମୁଁ ଅନ୍ଧ ଲୋକଟି ତାକୁ କହିଲା, ହେ ଗୁରୁ, ମୁଁ ଯେପରି ପୁନର୍ବାର ଦୃଷ୍ଟି ଲାଭ କରେ, ଯେମିତି ଈଶ୍ୱରଙ୍କୁ ମୁଁ ଦେଖିବି, ମୋର ପ୍ରତିବେଶୀଙ୍କୁ ମୁଁ ଦେଖିବି। Praise the Lord. ଯୀଶୁ ତାକୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା। ସେ ତତ୍କ୍ଷଣାତ୍ ଦୃଷ୍ଟି ଲାଭ କରି ତାଙ୍କର ଅନୁସରଣ କଲା। ଦୃଷ୍ଟି ଲାଭ କଲା ପରେ, ପ୍ରଭୁଙ୍କଠାରେ କିଛି ପାଇଲା ପରେ ଦୂରକୁ ଯାଇନାହାନ୍ତି, ଯୀଶୁଙ୍କର ଅନୁସରଣ କଲା। Praise the Lord. Hallelujah, hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜି ଆମ୍ଭମାନେ ସେହି ବାର୍ତ୍ତିମେୟ, ନିଶ୍ଚୟ ସେ ଆଜି ଜଣେ ସାଧୁ ବୋଲି ଆମେ ଆଶା କରିବା, ସେ ବାର୍ତ୍ତିମେୟଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମର ଅଭାବରେ, ଆମର ଅସୁବିଧାରେ ତୁମ ନିକଟକୁ ହାତ ବଢ଼ାଇ ପ୍ରାର୍ଥନା କରିବା ପାଇଁ, ଆମର ଆଖି ଖୋଲିବା ପାଇଁ, ଈଶ୍ୱରଙ୍କ ମନୁଷ୍ୟଙ୍କୁ ଭଲରେ ଦେଖିବା ପାଇଁ ଆଉ ତୁମକୁ 100% ଅନୁକରଣ କରିବା ପାଇଁ ସେହି ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅ। ଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।